ଭଦ୍ରକ ପ୍ୟାସେଞ୍ଜର 4 number.
Welcome back to my channel and you're watching iTourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓ ସ୍ୱାଗତ। I Hope କି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ଆମର ଗୋଟେ ସ୍ପେଶାଲ ଜର୍ଣ୍ଣି ହେବାର ଅଛି, ଶାନଦାର ବ୍ଲଗ୍ ହେବାର ଅଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟ୍ରେନ୍ରେ ଚଢ଼ି ଯାଇଛି। ତ ଆଜି ଆମର ଜର୍ଣ୍ଣି ହେଉଛି ଇନ୍ ଟ୍ରେନ୍ ନମ୍ବର 08032, ଭଦ୍ରକ ବାଲେଶ୍ବର MEMU special. ଆଜି ଆମର ଜର୍ଣ୍ଣି ହେବ ପୁରା 62 କିଲୋମିଟର୍ସର ଜର୍ଣ୍ଣି ହେବ ଆଉ ୟା ମଝିରେ 8ଟା ହଲ୍ଟ ପ୍ରାୟ ରହିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇ ସୁପର ଫ୍ୟାଣ୍ଟାଷ୍ଟିକ୍ ଜର୍ଣ୍ଣିର କିଛି ନିଆରା ଅନୁଭୂତି। Keep up. ଯଦି ଆମେ ଭଦ୍ରକ ରେଲୱେ ଷ୍ଟେସନ କଥା କହିବା, ତ ଏଠି ଆମର ଟୋଟାଲ ରହୁଛି ଚାରିଟା ପ୍ଲାଟଫର୍ମ ରହୁଛି। 138 ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଅରିଜିନେଟିଂ ଟ୍ରେନ୍ ନମ୍ବର 6 ଆଉ ଟର୍ମିନେଟିଂ ଟ୍ରେନ୍ ନମ୍ବର ବି 6 ଅଲସୋ। ବହୁତ ବଢ଼ିଆ ଷ୍ଟେସନ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଥରେ ଭଦ୍ରକ ଷ୍ଟେସନ ଆସିକି ନିହାତି ଦେଖନ୍ତୁ ଯଦି ବି ଆସୁଛନ୍ତି। ଡିପାର୍ଟିଂ ଭଦ୍ରକ। ଭଦ୍ରକ ଷ୍ଟେସନ ଆମ ପାଇଁ ଇମୋସନ୍, ସବୁ ଭଦ୍ରକିଆମାନଙ୍କ ପାଇଁ ଭଦ୍ରକ ଷ୍ଟେସନ ପୁରା ଇମୋସନ୍ ଗୋଟେ। ଦେଖିପାରୁଥିବେ, ବର୍ତ୍ତମାନ ଲୋକ ତ ପ୍ରାୟ କେହି ନାହାନ୍ତି। ଆଉ ଏଇ ଯେଉଁ ଟ୍ରେନ୍ଟା ବର୍ତ୍ତମାନ 2 ଘଣ୍ଟା ଲେଟ୍ରେ ଚାଲିଛି। 10ଟା ବେଳେ ଛାଡ଼ିବା କଥା ଭଦ୍ରକରୁ, ବର୍ତ୍ତମାନ ଆସି ହାରିଯାଇଛି 12ଟା ପ୍ଲସ୍। Bye bye Bhadrak. ରହିଲା ଟ୍ରେନ୍ର ଇଣ୍ଟେରିୟର, ଯେମିତିକି ଏଇଟା MEMU special ଅଛି, ଏକଦମ ମସ୍ତ ଅଛି। ସିଟ୍ ଆରେଞ୍ଜମେଣ୍ଟ ଦେଖିପାରୁଥିବେ, ଡବଲ୍ ଡବଲ୍ ସିଟ୍ ସବୁ ଅଛି, ଡବଲ୍ ଏପଟ ସାଇଡ଼୍ରେ ଟ୍ରିପଲ୍। ସୋ ଯଦି ମୋବାଇଲ୍ ଆଉ ଲ୍ୟାପଟପ୍ ଚାର୍ଜ କରିବାର ଅଛି, ଏଠି ପାୱାର ସକେଟ୍ ବି ଅଛି ଆଉ ଫ୍ୟାନ୍ ବି ସବୁ ୱାର୍କିଂ କଣ୍ଡିସନରେ ଅଛି। ଆଉ ଇଏ ହେଉଛି ଆଲାର୍ମ ଚେନ୍, ଯେଉଁଟାକି ଏମର୍ଜେନ୍ସି ଟାଇମ୍ରେ ଆପଣ ପୁଲ୍ କରିପାରିବେ। ଏକଦମ ମସ୍ତ ଅଛି, ଠିକ୍ଠାକ୍ ହିଁ ଅଛି, ଆପଣ କମ୍ଫର୍ଟେବଲି ଜର୍ଣ୍ଣି କରିପାରିବେ। ବର୍ତ୍ତମାନ ଯେହେତୁ ଗାଡ଼ି ସାୟଦ ଲେଟ୍ ଅଛି, ସେଥିପାଇଁ ବୋଧେ ଲୋକ ନାହାନ୍ତି। ଆହୁରି ଆଗକୁ ୟା ମଝିରେ, ମାନେ ଭଦ୍ରକ ଆଉ ବାଲେଶ୍ୱର ମଝିରେ 8ଟା ହଲ୍ଟ ରହୁଛି। ଦେଖିବା କେମିତି ଲୋକ ଉଠୁଛନ୍ତି ୟା ଭିତରେ। ଏଠି ୱାଶ୍ ବେସିନ୍ ବି ଦିଆଯାଇଛି, ବଟ୍ ପାଣି ଆସୁନାହିଁ। ୟା ପ୍ରତି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ମିରରଟା କ୍ଲିନ୍ ଅଛି, ଆଉ ଟିକେ କ୍ଲିନ୍ ହେଇପାରିଥାନ୍ତା। ସୋ ସବୁ ତ ଦେଖି ସାରିଲେ, ବର୍ତ୍ତମାନ ଏଠି ୱାସରୁମ୍ ଭିତରେ ଟିକେ ଆମେ ଏଣ୍ଟ୍ରି କରିଯିବା, କଣ୍ଡିସନ୍ କ'ଣ କେମିତି ଅଛି। ସୋ ବର୍ତ୍ତମାନ ୱାର୍କିଂ କଣ୍ଡିସନ୍ ଯାହା ଅଛି ଏଠି ଠିକ୍ଠାକ୍ ଅଛି, ବାକି ସାଫ ସଫାଇ ବି ହେଇଛି। ୱାଶ୍ ବେସିନ୍ରେ ବି ଏଠି ପାଣି ଆସୁଛି ନା, ଏଠି ବି ପାଣି ଆସୁନାହିଁ। ୟା ପ୍ରତି ଟିକେ ଧ୍ୟାନ ରଖିବାକୁ ପଡ଼ିବ। ମିରର ବି ସେମିତି ଏତେ କ୍ଲିନ୍ ନାହିଁ, ଚଳିବ। MEMU special ହିସାବରେ ୟାକୁ ମୋତେ ଲାଗୁଛି କି କେଉଁଠି ନା କେଉଁଠି କମି ରହିଯାଉଛି ୟାକୁ ମେଣ୍ଟେନାନ୍ସ ନେବା ପାଇଁ। ଏନିୱେ, ଯାହା ହଉ ଗୋଟେ ଟଏଲେଟ୍ ତ ଅଛି, ସେଇଟା ଆପଣଙ୍କୁ ରିଲିଫ୍ ଦେଇପାରିବ ଏମର୍ଜେନ୍ସି ଟାଇମ୍ରେ। ସୋ ଭଦ୍ରକ ଷ୍ଟେସନ ପରେ ଆମେ ପହଞ୍ଚିବା ନେକ୍ସଟ ଷ୍ଟେସନ, ଯେଉଁଟା ଆମର ରାଣୀତାଲ, ଯେଉଁଟାକି ଜୋନ୍ ହିସାବରେ ଯାଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ ଆଉ ଡିଭିଜନ ହିସାବରେ ଖଡ଼ଗପୁର ଡିଭିଜନରେ ଯାଉଛି। ଆରାଇଭିଂ ରାଣୀତାଲ। ଠିକ୍ 12ଟା 25 ବେଳେ ଆଣିକି ଏଠି ପହଞ୍ଚେଇ ଦେଇଛି ରାଣୀତାଲରେ। ରାଣୀତାଲରେ ପ୍ୟାସେଞ୍ଜର ଅଛନ୍ତି, ଥୋଡ଼ା ବହୁତ ପ୍ୟାସେଞ୍ଜର ଅଛନ୍ତି ଏଠି। ଇଏ ହେଉଛି ରାଣୀତାଲ ଷ୍ଟେସନ, ଯେଉଁଟାକି ଷ୍ଟେସନ କୋଡ଼୍ ରହୁଛି RNTL। Show Ranital ଷ୍ଟେସନରେ ଟୋଟାଲ ପ୍ଲାଟଫର୍ମ ନମ୍ବର 3 ଆଉ ଏଠି ଡେଲି ବେସିସ୍ରେ 13ଟା ଟ୍ରେନ୍ ହଲ୍ଟ କରେ। ଡିପାର୍ଟିଂ ରାଣୀତାଲ। ସୋ ଯେଉଁଟା ଭଦ୍ରକ ରେଲୱେ ଷ୍ଟେସନ ଥିଲା, ସେଇଟା ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଲାଷ୍ଟ ଷ୍ଟେସନଟା। ଆରାଇଭିଂ ମାର୍କୋଣା। ପୁରା 14 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ମାର୍କୋଣାରେ ଆସି ଆମର ଗାଡ଼ି ପହଞ୍ଚି ଯାଇଛି। ଏଇଟା ହେଉଛି ମାର୍କୋଣା ଷ୍ଟେସନ, ଯେଉଁଟାକି ଷ୍ଟେସନ କୋଡ଼୍ ରହୁଛି MKO। ଏଠି ବି କିଛି କିଛି ଲୋକ ଅଛନ୍ତି, ବହୁତ ପ୍ୟାସେଞ୍ଜର ଅଛନ୍ତି ୟାର। ଛୋଟ ଷ୍ଟେସନଟେ, କିନ୍ତୁ ବହୁତ ଲୋକ ଅଛନ୍ତି। MEMU special ହିସାବରେ ଠିକ୍ଠାକ୍ ତ ଲୋକ ଅଛନ୍ତି ଏଠି। ପୁରା 12ଟା 29ରେ ଆଣିକି ପହଞ୍ଚେଇ ଦେଇଛି ଏଠି। ଆଉ ମେଣ୍ଟେନାନ୍ସ କାମ ବି ରନିଂ ଚାଲିଛି ବର୍ତ୍ତମାନ। ସୋ ଏଠି ଓନ୍ଲି 1 ମିନିଟ୍ର ହଲ୍ଟ ଥିଲା। ଏଠି ବି ବର୍ତ୍ତମାନ ଡିପାର୍ଟ କରିଛି ମାର୍କୋଣାରୁ। ଠିକ୍ 12ଟା 30 ବେଳେ ଏଠି ଡିପାର୍ଟ କଲା। ଲୋକ ଆସ୍ତେ ଆସ୍ତେ ବଢ଼ିଲାଣି ଗାଡ଼ି ଭିତରେ, ଭଲ ଲାଗିଲା ଦେଖିକି। ଏକଦମ ପୁରା ଫାଙ୍କା ଥିଲା। ମାର୍କୋଣା ଷ୍ଟେସନରେ ପ୍ରାୟ ତିନିଟା ପ୍ଲାଟଫର୍ମ ଅଛି ଆଉ ଡେଲି ବେସିସ୍ରେ ପ୍ରାୟ 16ଟା ଟ୍ରେନ୍ ହଲ୍ଟ କରେ। ଅରିଜିନେଟିଂ ଟ୍ରେନ୍ ଯେଉଁଟା 0। ଆରାଇଭିଂ ସବୀରା ଷ୍ଟେସନ। ଦେଖିପାରୁଥିବେ, ଷ୍ଟେସନର କାମ ବହୁତ ଚାଲିଛି, ମତଲବ ଆଉ ଥରେ ଯେଉଁଟା କୁହନ୍ତିନି ରିନୋଭେସନ୍ କାମ, ଏକଦମ ଜବରଦସ୍ତ। ରିନୋଭେସନ୍ ତ ନୁହେଁ ଏଇଟା, ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଷ୍ଟେସନ କାମ ହେଉଛି। ବହୁତ ଛୋଟିଆ ଷ୍ଟେସନ, ଲୋକମାନେ ବି କାଫି ଅଛନ୍ତି ଏଠି। ସୋ ଭଦ୍ରକରୁ ପ୍ରାୟ 28 କିଲୋମିଟର ରାସ୍ତା ଟ୍ରାଭେଲ୍ କରିସାରିଲା ପରେ ଆମେ ଆସି ପହଞ୍ଚିଲେ ସୋର, ଯେଉଁଟାକି ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ରେ ଯାଉଛି ଆଉ ଆମର ଖଡ଼ଗପୁର ଡିଭିଜନରେ ଯାଉଛି। ବହୁତ ସୁନ୍ଦର ଷ୍ଟେସନ, ଚାରିଟା ରହୁଛି ଆମର ପ୍ଲାଟଫର୍ମ ରହୁଛି ଆଉ ଡେଲି ବେସିସ୍ରେ ପ୍ରାୟ 36 ଟ୍ରେନ୍ ହଲ୍ଟ କରେ ଏଇ ଜାଗାରେ।
ଏତେ ବି ଛୋଟ ନାହିଁ। ପ୍ରାୟ ଚାରିଟା ପ୍ଲାଟଫର୍ମ ଅଛି ଏ ଜାଗାରେ। ବର୍ତ୍ତମାନ ଆମର ପ୍ରାୟତଃ ଏଇଟା 2 ନମ୍ବର ପ୍ଲାଟଫର୍ମରେ ସାୟଦ, ୟେସ୍, 2 ନମ୍ବର ପ୍ଲାଟଫର୍ମରେ ଆମର ବର୍ତ୍ତମାନ ଗାଡ଼ି ହଲ୍ଟ କଲା। ଷ୍ଟେସନର କୋଡ଼୍ ହେଉଛି SORO, Soro. ଷ୍ଟେସନର ନେମ୍ ଯାହା ଅଛି, ଷ୍ଟେସନ କୋଡ଼୍ ବି ସେମ୍ ଅଛି। ତ ୟା ପରେ ଆସିଯିବ ବାହାନଗା ବଜାର, ଯେଉଁଠିକି ଆପଣମାନେ ଜାଣିଥିବେ ରିସେଣ୍ଟଲି ଘଟିଥିବା ଘଟଣା ବିଷୟରେ। ଆକ୍ସିଡେଣ୍ଟଟା ଏଇ ଜାଗାରେ ହେଇଥିଲା କି? ଆକ୍ସିଡେଣ୍ଟଟା କୋଉ ଜାଗାରେ ହେଇଥିଲା? ଆହୁରି ଆସିବ। କୋଉ ପଟରେ? ଏଇପଟରେ ଦେଖାହବ।
ଆର ପଟରେ ଅଛି, ଟ୍ରେନଟା ରନିଂ।
ଆଚ୍ଛା।
କେବେଠୁ ଗଲାଣି ଆଉ। ଆଜି ଯଦି କିଛି ହେଇଥାଏ, କାଲି ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ସେଇଟା ସଫା କରିବ।
ସେଇପଟ ଟ୍ରାକ୍ରେ ନା? ଏଇଟା ସବୁ ନୂଆ ବନା ହେଇଛି ନା କି? ସୋ ଭଦ୍ରକରୁ ପ୍ରାୟ 37 କିଲୋମିଟର୍ସ ରାସ୍ତା ଅତିକ୍ରମ କରି ଆମେ ଆସି ପହଞ୍ଚିଛନ୍ତି ବାହାନଗା ବଜାର। ବାହାନଗା ବଜାର ଷ୍ଟେସନ ବିଷୟରେ ଆପଣ କିଛି ନା କିଛି ତ ନିହାତି ଜାଣିଥିବେ। ଲାଇଫ୍ରେ ବି ସେମିତି କେବେ ନ ହଉ, କାହିଁକିନା କିଏ କେଉଁ ମୁହୂର୍ତ୍ତରେ କେମିତି ବାହାରିଥିବ, କେଉଁଠିକି ବାହାରିଥିବ, ଭଗବାନ କରନ୍ତୁ ସେମିତି କାହା ସାଙ୍ଗରେ ବି ନ ହଉ। ଯାହା ବି ହେଲା ସମସ୍ତଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ ମନେ ହେଉଛି। ସୋ ବର୍ତ୍ତମାନ ଏ ଷ୍ଟେସନର କୋଡ଼୍ ହେଉଛି BNBR। Total ତିନିଟା ଷ୍ଟପିଂ ପ୍ଲାଟଫର୍ମ ଅଛି। ସୋ ଏ ଷ୍ଟେସନରେ ପ୍ରାୟ ଡେଲି ବେସିସ୍ରେ 14ଟା ଟ୍ରେନ୍ ହଲ୍ଟ କରେ। ଆଉ ଏମିତି କିଛି ଷ୍ଟେସନ, ଛୋଟ ଷ୍ଟେସନଟେ, ବଟ୍ ଏଇଠି ହିଁ ଘଟିଥିଲା ସେମିତି କିଛି ଦୁର୍ଘଟଣା, ଯେଉଁଟାକି ଆପଣମାନେ ଶୁଣିଥିବେ ଟିଭି ନ୍ୟୁଜ୍ରେ ପ୍ରାୟ। ଡିପାର୍ଟିଂ ବାହାନଗା ବଜାର। ଓ ୱାଓ, ଡବଲ ଇଞ୍ଜିନ୍। ଏ ରହିଲା ପଣପଣା PH। ଏଠି ବି ଲୋକ ଅଛନ୍ତି, ଅଳ୍ପ ବହୁତ ଲୋକ ଅଛନ୍ତି। ସୋ ଆରାଇଭିଂ ଖନ୍ତାପଡ଼ା, ଯେଉଁଟାକି ଷ୍ଟେସନ କୋଡ଼୍ ରହୁଛି KHF। Total ତିନିଟା ଷ୍ଟେସନ ରହୁଛି, ମାନେ ତିନିଟା ପ୍ଲାଟଫର୍ମ ରହୁଛି ଏଥିରେ। ଟୋଟାଲ୍ ତିନିଟା ପ୍ଲାଟଫର୍ମ ରହୁଛି ଆଉ ଡେଲି ବେସିସ୍ରେ 14ଟା ଟ୍ରେନ୍ ଏଠି ହଲ୍ଟ କରେ ଖନ୍ତାପଡ଼ା ଷ୍ଟେସନ। ତ ଏଇଟା ଆମର ରହୁଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ ଅଣ୍ଡରରେ ରହୁଛି ଆଉ ଖଡ଼ଗପୁର ଡିଭିଜନ ଅଣ୍ଡରରେ ରହୁଛି ଷ୍ଟେସନଟା। ଭଦ୍ରକ ହିଁ ଲାଷ୍ଟ ଷ୍ଟେସନ, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେରେ ଲାଷ୍ଟ ଷ୍ଟେସନ ହିସାବରେ ଅଛି। ତାପରେ ସବୁ ସାଉଥ୍ ଇଷ୍ଟର୍ଣ୍ଣରେ ଆସିଯାଉଛି। ନୂଆ ନୂଆ ପ୍ରୋଜେକ୍ଟ ବି ଏଠି ସବୁ ଚାଲିଛି, ଡେଭଲପ୍ ହେଉଛି ଇଣ୍ଡିଆନ୍ ରେଲୱେ। I Hope କି ସେମିତି ଡେଭଲପମେଣ୍ଟ ବଢ଼ି ଚାଲିବ ଆଗକୁ ଆଗକୁ। ଡିପାର୍ଟିଂ ଖନ୍ତାପଡ଼ା। ବହୁତ ସାରା ପ୍ରୋଜେକ୍ଟ ଚାଲିଛି ଲାଗୁଛି ଇଣ୍ଡିଆନ୍ ରେଲୱେଜ୍ର, ବହୁତ କିଛି କାମ ଚାଲିଛି ଏଠି। ଆରାଇଭିଂ ନୀଳଗିରି ରୋଡ଼। ପ୍ରାୟ ଭଦ୍ରକରୁ 51 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କଲା ପରେ ଯାଇକି ଆମେ ଷ୍ଟେସନ ଆସି ପହଞ୍ଚିଲେ। ବହୁତ ଖୁବସୁରତ ଷ୍ଟେସନଟେ, ଛୋଟଟା, ଯେଉଁଟାକି ଷ୍ଟେସନ କୋଡ଼୍ ରହୁଛି NGRD। Number of platforms 3, ମାନେ ତିନିଟା ପ୍ଲାଟଫର୍ମ ଏଠି ଅଛି। ଆଉ ଡେଲି ବେସିସ୍ରେ 14ଟା ଟ୍ରେନ୍ ହିଁ ହଲ୍ଟ କରେ। ବହୁତ ସାରା ଷ୍ଟୁଡେଣ୍ଟ ବି ୟା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଦେଖିପାରୁଥିବେ। ଷ୍ଟେସନର ରିନୋଭେସନ୍ କାମ ବି ଚାଲିଛି। ବହୁତ ସାରା ପ୍ରୋଜେକ୍ଟ, ମୁଁ କହୁଥିଲି ନା, ଇଣ୍ଡିଆନ୍ ରେଲୱେ ବହୁତ ସାରା ବହୁତ ଜାଗାରେ ପ୍ରୋଜେକ୍ଟ ଲଞ୍ଚ କରିଚାଲିଛି। ଆଉ ଏଇଟା ଆମର South Eastern Railway Zone, Kharagpur Railway Division ଅଣ୍ଡରରେ ଆସୁଛି ଏଇଟା। ସୋ ଓନ୍ଲି 1 ମିନିଟ୍ର ହଲ୍ଟ ଥିଲା ଏଠି ଆଉ ତାପରେ ଆମ ଏଠୁ ଟ୍ରେନ୍ ଡିପାର୍ଟ କରିଯାଇଛି ନୀଳଗିରି ରୋଡ଼ ଷ୍ଟେସନରୁ। ଟ୍ରେନ୍ ଯେମିତି ଫାଙ୍କା ଥିଲା ସେମିତି ଫାଙ୍କା ଅଛି ଏକଦମ, କେହି ବି ଏଠି ଭିଡ଼ ନାହାନ୍ତି। ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଟା ଜେମ୍ବୁ ନଦୀ ଉପରେ ଆମର ହେଇଛି ବ୍ରିଜଟା। ସରି, ଏ ଯେଉଁ ବ୍ରିଜଟା ଦେଖିଲେ, ନେମ୍ବୁ ନଦୀ। ଏଠି ପୁରା କୋଇଲା ଠୁଳ ହେଇକି ରହିଛି ପୁରା ତଳେ। Arriving Baleshwar. So ବର୍ତ୍ତମାନ ଦେଖିପାରୁଥିବେ, ବାଲେଶ୍ୱରର ନେମ୍ଟା ଚେଞ୍ଜ କରାଯାଇଛି। ଆଗରୁ BALA ଥିଲା, ଏବେ BALE ହେଇଯାଇଛି। ବାଲେଶ୍ୱର ରେଲୱେ ଷ୍ଟେସନ ଆରାଇଭିଂ। ଦେଖିପାରୁଥିବେ ଭିଡ଼ କେମିତି ଅଛି।
କାଫି ଭିଡ଼ ଅଛି ୟାର। ତ ଭଦ୍ରକରୁ ପ୍ରାୟ 62 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିକି ପହଞ୍ଚିଲେ ବାଲେଶ୍ୱର ଷ୍ଟେସନରେ, ଯେଉଁଟାକି ଷ୍ଟେସନ କୋଡ଼୍ BLS, south eastern railway ଜୋନ୍ରେ ଯାଉଛି ଆଉ ଖଡ଼ଗପୁର ରେଲୱେ ଡିଭିଜନରେ ଏଇଟା ଯାଉଛି। ଟୋଟାଲ୍ ପ୍ଲାଟଫର୍ମ ହେଉଛି ଚାରିଟା ଆଉ ଡେଲି ବେସିସ୍ରେ 160 ସମଥିଙ୍ଗ, 160 ପ୍ଲସ୍, ଯେଉଁଟାକି ଆମର ଟ୍ରେନ୍ ଏଠି ହଲ୍ଟ କରେ। ଆଉ ଓଡ଼ିଶାର one of the important railway station ମଧ୍ୟ ଏଇଟା ବାଲେଶ୍ୱର, ଯେଉଁଟାକି ଆପଣମାନେ କେବେ ନା କେବେ ତ ଲାଇଫ୍ରେ ଆସିଥିବେ ନିହାତି। ଇଏ ରହିଲା ବାଲେଶ୍ୱର ଷ୍ଟେସନ। ହ୍ୟାଲୋ ବାଲେଶ୍ୱର, ବହୁତ ହି ସୁନ୍ଦର ଷ୍ଟେସନ। ନୟା ଭାରତ। ଆମେ ଏବେ ଏକ୍ଜିଟ୍ କରିବା। ଏଇଟା ହେଉଛି ମେନ୍ ବିଲ୍ଡିଂ। ଏଠି ସବୁ ରିଜର୍ଭେସନ୍, ଟିକେଟ୍ କାଉଣ୍ଟର, ଏଇଠି ସବୁ କିଛି ଅଛି ବାଲେଶ୍ୱର ରେଲୱେ ଷ୍ଟେସନରେ। ହ୍ୟାଲୋ ବାଲେଶ୍ୱର। ଯଦି ଭଦ୍ରକରୁ ବାଲେଶ୍ୱର ଆସୁଛନ୍ତି, one of the best cheapest journey ବି ଏଇଟା କହିପାରିବେ। 62 କିଲୋମିଟର ମାତ୍ର 20 ରୁପିଜ୍ରେ ଆପଣ ଆସି ପହଞ୍ଚିଯିବେ। ମେମୁ ସ୍ପେଶାଲ୍ ଅଛି ଭଦ୍ରକରୁ ବାଲେଶ୍ୱର, ଯେଉଁଟା 10ଟା ବେଳେ ଛାଡ଼େ। ଆଜି ଆକ୍ଚୁଆଲି 2 ଘଣ୍ଟା ଲେଟ୍ ଥିଲା, ସୋ ପରଫେକ୍ଟ ଟାଇମ୍ରେ ବି ଆଣିକି ପହଞ୍ଚେଇଛି। ଯଦି ଲେଟ୍ ହେଇଯାଉଛି ଟ୍ରେନ୍, ଦେନ୍ ଡେଫିନେଟଲି ଆପଣମାନେ ଟିକେ ହଇରାଣ ବି ହେଇଯାଇପାରନ୍ତି। ବଟ୍ ଯଦି ଟାଇମ୍ରେ ଆସୁଛି, ତାହେଲେ ଏଇଟା ବେଷ୍ଟ ରହିବ। One of the cheapest railway journey ଆପଣ କହିପାରିବେ। ପୁରା 62 କିଲୋମିଟର ଓନ୍ଲି 20 ରୁପିଜ୍ରେ ଟିକେଟ୍ରେ। ସୋ ମୋର ଏକ୍ସପିରିଏନ୍ସ ଏକଦମ ବଢ଼ିଆ ଥିଲା। I Hope କି ଆପଣମାନେ ବି କେବେ ନା କେବେ ଏହାର ସାହାଯ୍ୟ ନେଇପାରନ୍ତି ଯିବା ଆସିବା ପାଇଁ। ତ ଆଜିର ଭିଡ଼ିଓ ପାଇଁ ଏତିକି ଥାଉ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେୟାର, ସବସ୍କ୍ରାଇବ୍ ବି ନିହାତି କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। Till then, take care, bye bye, Jay Jagannath.